ବିଜେପିର ରାଜ୍ୟସଭା ପ୍ରାର୍ଥୀ କିଏ ହେବେ, ଯାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ବର୍ତ୍ତମାନ ମନମୋହନ ସାମଲ ଏବଂ ସୁଜିତ କୁମାର ବିଜେପିର ରାଜ୍ୟସଭା ପ୍ରାର୍ଥୀ ବୋଲି ଯାହା କୁହାଯାଉଛି। ଦଳ ପକ୍ଷରୁ ଦୁଇ ଜଣଙ୍କ ନାମ ଘୋଷଣା କରାଯାଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି। ସମସ୍ତଙ୍କ ନଜର ରହିଥିଲା ବିଜେପି ପକ୍ଷରୁ କିଏ ପ୍ରାର୍ଥୀ ହେଉଛନ୍ତି, ରାଜ୍ୟସଭା ପ୍ରାର୍ଥୀ କିଏ ହେବେ ଏବଂ ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ନାଁରେ ମୋହର ବାଜିଛି। ଏ ଦୁଇ ଜଣ ଦଳ ପକ୍ଷରୁ ଦୁଇ ଜଣଙ୍କ ନାମ ବର୍ତ୍ତମାନ ଘୋଷଣା କରାଯାଇଛି। ବଡ଼ ଖବର ଇଏ, ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ସମସ୍ତଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ବିଜେପି ପକ୍ଷରୁ ବା ଦଳ ପକ୍ଷରୁ ଦୁଇ ଜଣଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ମନମୋହନ ସାମଲ ଏବଂ ସୁଜିତ କୁମାର ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେପି। ରାଜ୍ୟସଭା ପାଇଁ ଦୁଇ ଜଣ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଦୀପ୍ତ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ରହିଛନ୍ତି, ସିନିୟର ରିପୋର୍ଟର। ପ୍ରଦୀପ୍ତ, ବର୍ତ୍ତମାନ ଦୁଇ ଜଣଙ୍କ ନାଁରେ ମୋହର ବାଜିଛି।
ନିହାତି ମାଧୁରୀ, ଆପଣ ଯୋଉ କଥା କହିଲେ, ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ବିଜେପି ତାର ରାଜ୍ୟସଭା ପ୍ରାର୍ଥୀ କେବେ ଘୋଷଣା କରିବ। ତେବେ ଏବେ ସାଙ୍ଗେ ସାଙ୍ଗେ ଯାହା ବଡ ଖବର ଆପଣ ମଧ୍ୟ ସୂଚନା ଦଉଥିଲେ, ଦୁଇ ଜଣଙ୍କ ନାଁ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଦିଲ୍ଲୀରୁ ପ୍ରେସ ବିଜ୍ଞପ୍ତି ଜାରି କରାଯାଇଛି। ମନମୋହନ ସାମଲ, ଯିଏକି ବର୍ତ୍ତମାନ ବିଜେପିର ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ନାଁ ଉପରେ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ମୋହର ମାରିଛି ଏବଂ ତା ସହିତ ସୁଜିତ କୁମାର, ଯିଏକି ଏବେ ମଧ୍ୟ ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ଏଇ ଏପ୍ରିଲରେ ତାଙ୍କର କାର୍ଯ୍ୟକାଳ ସରୁଛି, ତାଙ୍କୁ ପୁଣି ଥରେ ବିଜେପି ରିପିଟ୍ କରିଛି। ଆପଣ ଜାଣିଥିବେ, ସୁଜିତ କୁମାର ବିଜେଡି ରାଜ୍ୟସଭା ସାଂସଦ ଥିଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ସେ ବିଜେଡି ଛାଡି ବିଜେପିରେ ମିଶିଥିଲେ ଏବଂ ବିଜେପି ପକ୍ଷରୁ ତାଙ୍କୁ ରାଜ୍ୟସଭାକୁ ପଠାଯାଇଥିଲା। ତେବେ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଭାବେ ମାନେ ଦାୟିତ୍ୱ ନେବା ପରେ ଓଡ଼ିଶାରେ ମଧ୍ୟ ସରକାର ତିଆରି ହେଲା ଏବଂ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଓଡ଼ିଶାରେ ସଫଳତାର ସହିତ ଚାଲିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ତାଙ୍କ ଉପରେ ଭରସା ପ୍ରକଟ କରିଛନ୍ତି ଏବଂ ତାଙ୍କୁ ରାଜ୍ୟସଭା ପଠେଇଛନ୍ତି। ତେଣୁ ଗୋଟେ ପଟେ ଦେଖିବେ ଯଦି, ବିଜେଡି ମଧ୍ୟ ଦୁଇଟି କ୍ୟାଣ୍ଡିଡେଟ୍ ଘୋଷଣା କରିଛି, ଗୋଟିଏ ଦଳୀୟ କ୍ୟାଣ୍ଡିଡେଟ୍ ଏବଂ ଅନ୍ୟ ଜଣେ କମନ କ୍ୟାଣ୍ଡିଡେଟ୍। ଏପଟେ ବିଜେପି ପକ୍ଷରୁ ଯେଉଁ ଦୁଇଟି ସିଟ୍ ପୁରା କନଫର୍ମ ଜିତିବା, ସେଇ ଦୁଇଟି ସିଟ୍ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ଦୁଇ ଜଣଙ୍କ ନାଁ, ମନମୋହନ ସାମଲ ଏବଂ ସୁଜିତ କୁମାର। ତେଣୁ ଏଥର ନିଶ୍ଚିତ ଭାବରେ ଏଇ ରାଜ୍ୟସଭା ନିର୍ବାଚନ ଅତ୍ୟନ୍ତ ରୋଚକ ହବ ବୋଲି କୁହାଯାଇପାରିବ, କାରଣ ବିଜେପି ପକ୍ଷରୁ ଆଉ ଗୋଟିଏ ସିଟ୍ ପାଇଁ ମଧ୍ୟ ପ୍ରାର୍ଥୀ ଦିଆଯିବା ନେଇ ମଧ୍ୟ ଦଳ ପକ୍ଷରୁ ବିଭିନ୍ନ ସମୟରେ ସୂଚନା ଦିଆଯାଉଛି। ତେଣୁ ଆଉ ଜଣେ କିଏ ଏବଂ କାହାକୁ ବିଜେପି ଏଥର ତୃତୀୟ କ୍ୟାଣ୍ଡିଡେଟ୍ ଭାବେ ରାଜ୍ୟସଭା ନିର୍ବାଚନରେ ଓହ୍ଲେଇବ, ତାକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ଆଲୋଚନା ହେଉଛି। କାରଣ ଯେତେବେଳେ ମନମୋହନ ସାମଲଙ୍କ ଭଳି ଜଣେ ହେଭିୱେଟ୍ ନେତା ରାଜ୍ୟସଭାକୁ ଯାଉଛନ୍ତି, ସେପଟେ ସୁଜିତ କୁମାରଙ୍କ ଉପରେ ପୁଣି ଥରେ ଦଳ ଆସ୍ଥା ପ୍ରକଟ କରି ରିପିଟ୍ କରିଛି ତାଙ୍କୁ। ତେଣୁ ନିଶ୍ଚିତ ଭାବରେ ଏଇ ରାଜ୍ୟସଭା ନିର୍ବାଚନରେ ବିଜେଡି ର ଯୋଉ କମନ କ୍ୟାଣ୍ଡିଡେଟ୍, ତାଙ୍କୁ କେତେ ମାନେ ସିଏ ସେଇ ଯୋଉ ରଣନୀତି ରହିଛି ବିଜେଡିର, ତାହା ସଫଳ ହବ କି ନାହିଁ, ତାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ରାଜନୈତିକ ବିଶେଷଜ୍ଞ ମାନେ ଆଶଙ୍କା ପ୍ରକଟ କରୁଛନ୍ତି। ଏପଟେ ବିଜେପି ଯେତେବେଳେ ଦୁଇଟି କ୍ୟାଣ୍ଡିଡେଟ୍ ଘୋଷଣା କରିଛି, ଆଉ ଗୋଟେ କ୍ୟାଣ୍ଡିଡେଟ୍ ମଧ୍ୟ ଘୋଷଣା ହୁଏତ ବିଜେପି ପକ୍ଷରୁ କରାଯାଇପାରେ। ତେବେ ସେଇ କ୍ୟାଣ୍ଡିଡେଟ୍ ଜଣକ କିଏ ହେବେ ଏବଂ ଯେତେବେଳେ ବିଜେଡିକୁ କ୍ରସ୍ ଭୋଟିଂର ଭୟ ମଧ୍ୟ ଘାରିଛି, ସେଥିପାଇଁ ସେପଟେ କଂଗ୍ରେସ ସହିତ ବିଜେଡି ପକ୍ଷରୁ ମଧ୍ୟ ସଲାସୁତୁରା ଚାଲିଛି କିପରି ଭାବେ କଂଗ୍ରେସ ସମର୍ଥନ କରିବ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଖୋଲାଖୋଲି ଭାବେ କୁହାଯାଇଛି ଯେ ସେମାନେ କମନ କ୍ୟାଣ୍ଡିଡେଟକୁ ସମର୍ଥନ କରିବେ। କିନ୍ତୁ ଏପଟେ ବିଜେପି ଯଦି ଆଉ ଗୋଟେ କ୍ୟାଣ୍ଡିଡେଟ୍ ଦଉଛି, ତେବେ ନିଶ୍ଚିତ ଭାବରେ ଗୋଟେ ଟକ୍କର, କଡା ଟକ୍କର ଦେଖିବାକୁ ମିଳିବ ଏଇ ରାଜ୍ୟସଭା ନିର୍ବାଚନରେ। ମାଧୁରୀ।
ବିଲକୁଲ, ଯେ କଥା ଆପଣ କହିଲେ ଯେ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ଘୋଷଣା କରିଛି ବିଜେପି, ବଡ଼ କଥା ଯେମିତି କହିଲେ ଆଉ ଜଣଙ୍କ ନାଁ ମଧ୍ୟ ସାମିଲ ହୋଇପାରେ ବା ଆଉ ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ, କିଏ ସେ ନେଇ କୌଣସି ଚର୍ଚ୍ଚା ଆଲୋଚନା ହେଉଛି?
ଦେଖନ୍ତୁ, ଗତକାଲି ଯେତେବେଳେ ବିଜେପିର ବୈଠକ ବସିଥିଲା, ଆପଣ ଦେଖିଲେ ଯଦି ବିଜେପିର ଯୋଉ ବୈଠକ ବସିଥିଲା, ସେଥିରେ ବିଧାୟକ ମାନଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାକିଥିଲେ। ସେ ବୈଠକରେ ନିଜେ ରାଜ୍ୟସଭା ପ୍ରାର୍ଥୀ ତଥା ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଆଉ କାହାକୁ ଡିକ୍ଲେୟାର କରାଯିବ, ସେ ବୈଠକ ପରେ ପରେ ମଧ୍ୟ ବିଭିନ୍ନ ବିଧାୟକ ମାନେ ପ୍ରତିକ୍ରିୟା ରଖିଥିଲେ।
ଯେ ଦଳ ପକ୍ଷରୁ ତିନିଟି କ୍ୟାଣ୍ଡିଡେଟ୍ ଦିଆଯିବ, ତିନିଟି ସିଟ୍ ପାଇଁ ବିଜେପି ଲଢେଇ କରିବ। ତେଣୁ ଦୁଇଟି ତ ଏବେ ସ୍ପଷ୍ଟ ହେଇଗଲା, ଦୁଇଟି ରାଜ୍ୟସଭା ସିଟ୍ରେ ଗୋଟିଏରେ ମନମୋହନ ସାମଲ ଯାଉଛନ୍ତି, ଅନ୍ୟ ଗୋଟିଏ ସିଟ୍ରେ ଯାଉଛନ୍ତି ସୁଜିତ କୁମାର। ଯେଉଁ ଦୁଇଟି ସିଟ୍ରେ କମ୍ଫର୍ଟେବୁଲ ଭାବରେ ଜିତି ପାରିବ ବିଜେପି, ତାକୁ ସ୍ପଷ୍ଟ କରିଦେଇଛି, ଦଳ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଏବଂ ଆଉ ମାତ୍ର ଦିନେ ପରେ, ଅର୍ଥାତ୍ 5 ତାରିଖ ହଉଛି ଯୋଉ ନାମାଙ୍କନ ଦାଖଲର ଶେଷ ତାରିଖ। ତେଣୁ ଆଶା କରାଯାଉଛି, ଯେହେତୁ କାଲି ହୋଲି ଅଛି, ଛୁଟି ଅଛି, ସେଥିପାଇଁ 5 ତାରିଖ ଦିନ ନାମାଙ୍କନ ଭରାଯିବ। ତା ପୂର୍ବରୁ ତୃତୀୟ କ୍ୟାଣ୍ଡିଡେଟ୍ ବିଜେପି ଦଉଛି, ତେବେ ଏଇ ଭିତରେ ହିଁ ତାକୁ ଡିକ୍ଲାର କିଏ ହେବେ ତାହା ଡିକ୍ଲାର କରାଯାଇ ପାରିବ, ମାନେ କରିବା ପାଇଁ ପଡିବ। ଏବଂ ବିଭିନ୍ନ ନାଁ ହୁଏତ ବିଭିନ୍ନ ସ୍ତରରେ ଚର୍ଚ୍ଚା ହଉଛି, କିନ୍ତୁ କାହାକୁ ବିଜେପି ମାନେ ଭରସା କରିକି ଯୋଉ ମଇଦାନକୁ, ନିର୍ବାଚନୀ ମଇଦାନକୁ ଓହ୍ଲେଇବ ଏବଂ କିପରି ଭାବେ ଯେତେବେଳେ ଏଇ ଦୁଇ ସିଟ୍ ପାଇଁ, ଆପଣ ଜାଣିଥିବେ ଦୁଇଟି ସିଟ୍ ପାଇଁ 30, ଗୋଟିଏ ସିଟ୍ ପାଇଁ 30 ଜଣ ଏବଂ ଆଉ ଗୋଟିଏ ସିଟ୍ ପାଇଁ 30 ଜଣ, ଏମିତି 60 ଜଣ ବିଧାୟକ ଆବଶ୍ୟକ, ବିଧାୟକଙ୍କର ଭୋଟ ଆବଶ୍ୟକ। ତେବେ ବିଜେପି ପାଖରେ ୟା ପରେ ମଧ୍ୟ ଆହୁରି 22 ଜଣ ବିଧାୟକଙ୍କର ଭୋଟ ବଳକା ରହୁଛି। ତେଣୁ 22 ପରେ ଆଉ 8 ଜଣ ବିଧାୟକଙ୍କ ସମର୍ଥନ ଦରକାର। ଏପଟେ ବିଜେପିର ବିଭିନ୍ନ ନେତା, ବିଭିନ୍ନ ବିଧାୟକ ମାନେ ମଧ୍ୟ ବିଭିନ୍ନ ସମୟରେ ଆମେ ତାଙ୍କ ପାଖରୁ ମଧ୍ୟ ତାଙ୍କର ବୟାନ ଶୁଣୁଛୁ ଯେ କିଛି କଂଗ୍ରେସ ବିଧାୟକ, କିଛି ବିଜେଡି ଦଳର ବିଧାୟକ ମଧ୍ୟ ବିଜେପିର ସମ୍ପର୍କରେ ଅଛନ୍ତି। ତେଣୁ ଯଦି ସମ୍ପର୍କରେ ରହିବାଟା ସତ, ତେବେ କ୍ରସ୍ ଭୋଟିଂ ମଧ୍ୟ ହବ ଏବଂ ଯଦି କ୍ରସ୍ ଭୋଟିଂ ହଉଛି ତାର ସିଧା ଫାଇଦା ବିଜେପିକୁ ମିଳିବ। ଯାହା କିଛି ଦିନ ପୂର୍ବରୁ ମଧ୍ୟ ନିଜେ ବିଜେପିର ରାଜ୍ୟସଭାପତି ମନମୋହନ ସାମଲ ମଧ୍ୟ କହିଥିଲେ ଯେ ଯଦି କଂଗ୍ରେସ ଆଉ ବିଜେଡି ମିଶିକି ଲଢୁଛନ୍ତି ତେବେ ତାର ଫାଇଦା ବିଜେପିକୁ ମିଳିବ। ତେଣୁ ତାକୁ ସେ ଅନୁମାନ କରିକି ହିଁ କହିଛନ୍ତି। ଏବେ ଯେତେବେଳେ ନିଜେ ମନମୋହନ ସାମଲ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି, ନିଶ୍ଚିତ ଭାବରେ ଏଇ ଯୋଉ ରାଜ୍ୟସଭା ନିର୍ବାଚନର ଲଢେଇ ଅତ୍ୟନ୍ତ ରୋଚକ ହବ ବୋଲି କୁହାଯାଇପାରିବ।
ଓକେ, ଫେରିବି ପ୍ରଦୀପ୍ତ ଆପଣଙ୍କ ନିକଟକୁ, ଆପଣ ଯୋଡ଼ି ରହିଥାନ୍ତୁ ଆମ ସହିତ।
ମାଧୁରୀ।
ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି ବର୍ତ୍ତମାନ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଦୁଇ ଜଣଙ୍କ ନାଁରେ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଘୋଷଣା କରିଛି, ମନମୋହନ ସାମଲ ଏବଂ ସୁଜିତ କୁମାର, ଯାହାଙ୍କୁ ରିପିଟ୍ କରିଛି, ଏବଂ ମନମୋହନ ସାମଲ ଯିଏକି ହେଭି ୱେଟ୍ ନେତା ରହିଛନ୍ତି। ଦୁଇ ଜଣଙ୍କ ନାଁରେ ମୋହର ବାଜିଛି।
ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉ କଳ୍ପନା ଜଳ୍ପନା ପ୍ରକାଶ ରହୁଥିଲା ଯେ ମନମୋହନ ସାମଲ ହୁଏତ ହେଇପାରନ୍ତି, ଆପଣଙ୍କର ପ୍ରଥମ ପସନ୍ଦ ହେଇପାରନ୍ତି ଦିଲ୍ଲୀ ବିଜେପି ନେତୃତ୍ୱର, ତ ସେଇଟା ସତ୍ୟ ପ୍ରମାଣିତ ହେଇଛି। ଏବଂ ସୁଜିତ କୁମାର ଯିଏକି ବିଜୁ ଜନତା ଦଳ ତ୍ୟାଗ କରିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ତ ଭାରତୀୟ ଜନତା ପାର୍ଟିର ଯୋଉ ରାଜନୈତିକ ରଣନୀତି ଥିଲା ବିଜେଡି କୁ ଦୁର୍ବଳ କରିବା ପାଇଁ, ବିଜେଡିରୁ ରାଜ୍ୟସଭା ସଦସ୍ୟମାନଙ୍କୁ ଛଡେଇ ଆଣିକି ନିଜ ଦଳରେ ଯୋଗ ଦେବା ପାଇଁ, ତ ସେଥିରେ ମଧ୍ୟ ଆମେ ଦେଖୁଛେ ସେଇ ପ୍ୟାଟର୍ନଟାକୁ ସେମାନେ ଫଲୋ କରିଛନ୍ତି ଏବଂ ସେଇ ହିସାବରେ ବର୍ତ୍ତମାନ ତାଙ୍କୁ ପୁଣି ଥରେ ରିନମିନେଟ କରାଯାଉଛି ରାଜ୍ୟସଭାକୁ। ତ ଲକ୍ଷ୍ୟ ବର୍ତ୍ତମାନ ରହିବ ଯେ ବିଜେପି ତୃତୀୟ କ୍ୟାଣ୍ଡିଡେଟ୍ ଦବ କି ନାହିଁ ବିଜେଡି ଏବଂ କଂଗ୍ରେସର ଯେ କମନ କ୍ୟାଣ୍ଡିଡେଟ୍ ରହିଛନ୍ତି ତାଙ୍କୁ ଲଢିବା ପାଇଁ। ତ ଯୋଉ ଦୁଇଟି ଆସନ ସୁନିଶ୍ଚିତ ଅଛି, ସେଇ ଦୁଇଟି ପାଇଁ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଘୋଷଣା କରିଛି। କିନ୍ତୁ ଯୋଉ କଥା କୁହାଯାଉଛି ବିଜେପି ତାର ତୃତୀୟ କ୍ୟାଣ୍ଡିଡେଟ୍ ଦବ, ବୋଧହୁଏ ସେ କାର୍ଡ ବର୍ତ୍ତମାନ ଖୋଲିବା ପାଇଁ ଚାହୁଁନାହିଁ। ସମୟରେ ସେ ତୃତୀୟ ପ୍ରାର୍ଥୀଙ୍କର ଚେହେରା ସାମ୍ନାକୁ ଆଣିକିରି ଗୋଟେ ଏଠି ଉଷ୍ମ ରାଜନୈତିକ ଦଳ ତିଆରି କରିପାରେ। ତ ଲକ୍ଷ୍ୟ ରହିବ ଯେ କେତେବେଳେ ବିଜେପି ତାର ତୃତୀୟ କ୍ୟାଣ୍ଡିଡେଟ୍ ଘୋଷଣା କରୁଛି ଏବଂ କଣ ରଣନୀତି କରୁଛି। ନବୀନ ପଟ୍ଟନାୟକ ଯୋଉ ଚ୍ୟାଲେଞ୍ଜ ଥ୍ରୋ କରିଛନ୍ତି ଭାରତୀୟ ଜନତା ପାର୍ଟି ଆଗରେ ଯେ ଆମେ ଜଣେ କମନ କ୍ୟାଣ୍ଡିଡେଟ୍ କଂଗ୍ରେସ ଏବଂ ବିଜେଡି ଆମେ ନମିନେଟ କରିଛୁ, ତାଙ୍କୁ ଜିତେଇବାକୁ ପଡିବ ବା ତାଙ୍କୁ ଜିତେଇବାର ଆମ ସାମର୍ଥ୍ୟ ରଖୁଛୁ। ତ ଏଇ ଓପନ ଚ୍ୟାଲେଞ୍ଜକୁ ଭାରତୀୟ ଜନତା ପାର୍ଟି କିଭଳି ସାମ୍ନା କରୁଛି ସେଇଟା ଦେଖିବା। କିନ୍ତୁ ଆମେ କହିପାରିବା ଯେ ଯୋଉ ଫାର୍ଷ୍ଟ ଇନଷ୍ଟାନ୍ସରେ ଯାହା ଖବର ଆସି ପହଞ୍ଚିଛି ଯେ ଏଇ ଦୁଇ ଜଣ ରାଜ୍ୟସଭାର ପ୍ରାର୍ଥୀ ହେଉଛନ୍ତି, ତ ଏଇଟା ନିଶ୍ଚିତ ଭାବେ କହିପାରିବା ମନମୋହନ ସାମଲ ଯେହେତୁ ନିର୍ବାଚନ ହାରି ଯାଇଥିଲେ, ତ ତାଙ୍କୁ ବର୍ତ୍ତମାନ ଗୋଟେ ତାଙ୍କର କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟି ତାଙ୍କୁ ଦିଆଯାଉଛି, ଅର୍ଥାତ୍ ରାଜ୍ୟସଭାକୁ ଯେତେବେଳେ ପଠାଉଛନ୍ତି ସେ ବର୍ତ୍ତମାନ ଜଣେ ରାଜ୍ୟସଭାର ସଦସ୍ୟ ଭାବରେ କାର୍ଯ୍ୟ କରିବେ ଏବଂ ଜଣେ ସକ୍ରିୟ ସାଂସଦ ଭାବରେ କାର୍ଯ୍ୟ କରିବେ। ତାଙ୍କୁ ଆହୁରି ଅଧିକ ଉତ୍ସାହର ସହିତ କାମ କରିବା ପାଇଁ ଗୋଟେ ଆମେ କହିପାରିବା ତାଙ୍କୁ ସୁଯୋଗ ମିଳିବ। ତ ଅପରପକ୍ଷେ ସୁଜିତ କୁମାର,
ନିହାତି ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବୁ, ମନମୋହନ ସାମଲଙ୍କ କଥା ଯେତେବେଳେ ଆପଣ ଆଲୋଚନା ପରିସରକୁ ଆଣୁଛନ୍ତି, ମନମୋହନ ସାମଲଙ୍କୁ ରାଜ୍ୟସଭାକୁ ପଠାଇବା ଇଏ ନିଷ୍ପତ୍ତି ଦଳୀୟ ସଂଗଠନକୁ କେତେ ମଜବୁତ କରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ମନମୋହନ ସାମଲ, ଯାହା ଆମ ପାଖରେ ଖବର ଥିଲା, ଯଦି ତ ସେ ସେତିକି ତାଙ୍କର ଇଚ୍ଛା ପ୍ରକାଶ କରୁନଥିଲେ ରାଜ୍ୟସଭା ପାଇଁ ଯିବା ପାଇଁ, କିନ୍ତୁ ବିଜେପି ଗୋଟେ ଜାତୀୟ ଦଳ, କାରଣ ସିଏ ଚାହୁଁଥିଲେ ଫୁଲ ଟାଇମ ଏଠି ଦେବା ପାଇଁ ବିଜେପିର ଆପଣଙ୍କର ସଭାପତି ହିସାବରେ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। କିନ୍ତୁ ବିଜେପିର ଯୋଉ ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ସେଇଟା ହଉଛି ସର୍ବୋଚ୍ଚ ନିଷ୍ପତ୍ତି ନେବାର ବା ନୀତି ନିର୍ଦ୍ଧାରଣ କମିଟି। ତେଣୁକରି ଯେହେତୁ ସେମାନେ ଭାବିଛନ୍ତି ମନମୋହନ ସାମଲ ସଂସଦ ଭିତରେ ରହିବା କଥା, ଦିଲ୍ଲୀରେ ରହିବା କଥା, ତେଣୁକରି ସେ ଦୃଷ୍ଟିରୁ ତାଙ୍କୁ ସେମାନେ ନିର୍ବାଚିତ କରିଛନ୍ତି। ଏବଂ ଅତୀତରେ ଆମେ 2000 ମସିହାରେ ଦେଖିବା, ମନମୋହନ ସାମଲ ସେତେବେଳେ ବି ବିଜେପିର ପ୍ରେସିଡେଣ୍ଟ ଥିଲେ, ରାଜ୍ୟ ସଭାପତି ଥିଲେ। କିନ୍ତୁ ଯେତେବେଳେ ଦଳ ଜିତିଥିଲା, ଏଠି ସରକାରରେ ଥିଲା, ସେ ସମୟରେ ମନମୋହନ ସାମଲ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ହାରି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏବେ ଯାହା ଯୋଉ ସ୍ଥିତି ଅଛି ଏବଂ ଯୋଉଭଳି ଘଟଣା ଘଟିଛି, ସେତେବେଳେ ବି ଏକ୍ଜାକ୍ଟଲି ଏଇଭଳି ଘଟଣା ଘଟିଥିଲା। ମନମୋହନ ସାମଲ ହାରି ଯାଇଥିଲେ ଏବଂ ଯେହେତୁ ସେ ବିଧାନସଭାକୁ ଯାଇପାରିଲେ ନାହିଁ, ସେତେବେଳେ ମଧ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ତାକୁ ରାଜ୍ୟସଭାକୁ ନେଇଯାଇଥିଲେ। ତ ବର୍ତ୍ତମାନ ଆମେ କହିପାରିବା ହିଷ୍ଟ୍ରି ହାଜ ରିପିଟେଡ ଇଟସେଲ୍ଫ, ଆଉ ସେଇ ଚରିତ୍ର ସମାନ ଏବଂ ଘଟଣା ବି ସମାନ। ତ ଆମେ କହିପାରିବା 26 ବର୍ଷ ପରେ history is repeating itself in Odisha politics. Same Manmohan Samal, same political party, same situation, and Manmohan Samal is getting renominated to Rajya Sabha. ଏଇଟା ଗୋଟେ ଆମେ କହିପାରିବା ବର୍ତ୍ତମାନ ପିଢି ଆର ଯୋଉମାନେ ସବୁ ଦେଖୁଛନ୍ତି, ସେ ସାମ୍ବାଦିକ ହୁଅନ୍ତୁ ବା ରାଜନୀତିରେ ରୁଚି ରଖୁଥିବା ଲୋକ ହୁଅନ୍ତୁ, ଗୋଟେ ନିଶ୍ଚିତ ଭାବରେ କହିପାରିବା ଯେ ଇତିହାସର ଗୋଟେ ପୁନରାବୃତ୍ତି ହଉଛି, ସମାନ ଚରିତ୍ର, ସମାନ ପ୍ଲଟ, ସମାନ ଘଟଣା। ତ ନିଶ୍ଚିତ ଭାବରେ ଆମେ କହିପାରିବା ସେତେବେଳେ ବି ମନମୋହନ ସାମଲ ଦିଲ୍ଲୀରେ ଥାଇକିରି ବି ଆସିକି ସଭା ସମୟ ଦଉଥିଲେ ପାର୍ଟି ପ୍ରତି, ଏବଂ ତାଙ୍କୁ ମଧ୍ୟ ସେଇ ଏକା ପ୍ରକାର ତାଙ୍କୁ ଆହ୍ୱାନ ବର୍ତ୍ତମାନ ତାଙ୍କ ଆଗରେ ବର୍ତ୍ତମାନ ଛିଡା ହେଇଛି।
ନିହାତି ଟିକେ ସୁଜିତ କୁମାରଙ୍କ କଥା ଜାଣିବାକୁ ଚାହିଁବୁ, ଯେହେତୁ ଦଳ ପୁଣି ଥରେ ରିପିଟ୍ କରିଛି, ଦଳ ଆସ୍ଥା ପ୍ରକଟ କରିଛି ସୁଜିତ କୁମାରଙ୍କ ଉପରେ, ଇଏ ସମୀକରଣକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସୁଜିତ କୁମାର ବିଜେପିର ଯୋଉ ଗୋଟେ ବ୍ରଡ ପଲିଟିକାଲ ଗୋଟେ ଷ୍ଟ୍ରାଟେଜିର କାନଭାସ ଅଛି, ସେଇ ବ୍ରଡ ଷ୍ଟ୍ରାଟେଜିର କାନଭାସରେ ସେ ଗୋଟେ ବଡ ଆମେ କହିପାରିବା ଚରିତ୍ର। ତାଙ୍କୁ ନେଇକରି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯୋଉ ରହିଛି ବିଜୁ ଜନତା ଦଳର ଯୋଉ ଗଡ଼ ଥିଲା, ସ୍ପେଶାଲି କଳାହାଣ୍ଡି ଜିଲ୍ଲାରେ, ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି ଏବଂ ବହୁ ବହୁ ପରିମାଣରେ ଭାଙ୍ଗି ବି ଦେଇପାରିଛି ଆମେ କହିପାରିବା। ତ ସୁଜିତ କୁମାର ବର୍ତ୍ତମାନ ଯେତେବେଳେ ଆସୁଛନ୍ତି, କଳାହାଣ୍ଡିରୁ ଆସୁଛନ୍ତି, ତ କଳାହାଣ୍ଡି ଅଞ୍ଚଳରେ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡା ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ନିଜର ଯୋଉ ଫୁଟପ୍ରିଣ୍ଟ ଅଛି ତାକୁ ଆହୁରି ଅଧିକ ସଘନ କରିବା ପାଇଁ ଚାହୁଁଛି। ତ ନିଶ୍ଚିତ ଭାବରେ ସୁଜିତ କୁମାର ଜଣେ ରିସର୍ଚ୍ଚ ସ୍କଲାର ଆମେ କହିପାରିବା। ତ ଭାରତୀୟ ଜନତା ପାର୍ଟି କିଭଳି ଅଧିକରୁ ଅଧିକ ମଜବୁତ ହେବ ପଶ୍ଚିମାଞ୍ଚଳରେ, ସେ ନେଇକି ସେ କାର୍ଯ୍ୟ କରିବେ। ଏବଂ ସୁଜିତ କୁମାରଙ୍କୁ ଯୋଉ ମାନେ ଆପଣ କହିପାରିବା ଯୋଉ ହିସାବରେ ସୁଜିତ କୁମାରକୁ ଅଣାଯାଇଥିଲା ବିଜେଡି ଦୁର୍ବଳ ହଉଛି ବୋଲି ତାକୁ ଦେଖେଇବା ପାଇଁ, ତ ସୁଜିତ କୁମାର ଯୋଉ ଭରସାରେ ଆସିଥିଲେ ସେ ଭରସାକୁ ରକ୍ଷା କରିଛି ବା ସେ ଭରସା ଅନୁରୂପ ଭାରତୀୟ ଜନତା ପାର୍ଟି କାମ କରିଛି, ତାଙ୍କୁ ଧୋକା ଦେଇନି ବା ଦଗା ଦେଇନି କହିପାରିବା। ତ ତାଙ୍କୁ ଗୋଟିଏ ପାର୍ଟିରୁ ତାଙ୍କୁ ଇସ୍ତଫା ଦିଆ କରେଇଥିଲେ ଏବଂ ନିଜ ଦଳରେ ମିଶେଇଥିଲେ, ଏବଂ ନିଜ ଦଳରୁ ଯୋଉ ପଦ ସେ ତ୍ୟାଗ କରିଥିଲେ ସେଇ ପଦ ତାଙ୍କୁ ଦଳ ଫେରେଇକିରି ନିଜର କୃତଜ୍ଞତାର ଗୋଟେ ନିଦର୍ଶନ ଏଠି ଉପସ୍ଥାପନ କରୁଛି।
ନିହାତି ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେମିତି ଆପଣ କହିଲେ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରଖିଦେଇଛନ୍ତି ବା ବିଜେପି ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି ଯେ ତୃତୀୟ ନମ୍ବର ପ୍ରାର୍ଥୀ କିଏ ହେବେ, ତାକୁ ନେଇ ଯେଉଁ କଥା ଆପଣ ଆଲୋଚନା କରିଥିଲେ, କିନ୍ତୁ ବିପକ୍ଷ ଦଳ ବା ବିରୋଧୀ ଦଳ ଏ ନିଷ୍ପତ୍ତିକୁ, ଏ ପ୍ରାର୍ଥୀ ଘୋଷଣାକୁ କେମିତି ଦେଖିବେ?
ଦେଖନ୍ତୁ, ଏଠି ଏ ଦୁଇଟି ଜଣଙ୍କର ପ୍ରାର୍ଥୀଙ୍କ ସହିତ ବିପକ୍ଷ ଦଳର କିଛି ସମସ୍ୟା ନାହିଁ।
ଆଚ୍ଛା।
ସେତିକିବେଳେ ବିପକ୍ଷ ଦଳର ସମସ୍ୟା ହବ ଯେତେବେଳେ ଭାରତୀୟ ଜନତା ପାର୍ଟି ଯୋଉ ତୃତୀୟ ସିଟ୍ ପାଇଁ, ଯୋଉ ଚତୁର୍ଥ ସିଟ୍ ପାଇଁ ସିଏ କ୍ୟାଣ୍ଡିଡେଟ୍ ଦବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯଦି କ୍ୟାଣ୍ଡିଡେଟ୍ ଦଉଛି, ଭାରତୀୟ ଜନତା ପାର୍ଟି ସେ ତୃତୀୟ କ୍ୟାଣ୍ଡିଡେଟ୍ ହେଇଯିବେ। ତ ସେଇ ଯୋଉ ଚତୁର୍ଥ ଆସନ ପାଇଁ କାହା ଆମେ କହିପାରିବା କୌଣସି ଗୋଟିଏ ରାଜନୈତିକ ଦଳ ପାଖରେ ଏକକ ସଂଖ୍ୟା ନାହିଁ। ଯଦି ମିଶୁଛନ୍ତି ହଉଛି, ଏକକ ସଂଖ୍ୟା ନାହିଁ। ଯଦି ଭାରତୀୟ ଜନତା ପାର୍ଟି ସେ କ୍ୟାଣ୍ଡିଡେଟ୍ ଦିଏ, ତାହେଲେ ଆମେ କହିପାରିବା ଯେ ସେଇଟା ବିଜୁ ଜନତା ଦଳ ପ୍ରତି, କଂଗ୍ରେସ ପ୍ରତି ଗୋଟେ ବଡ ଚ୍ୟାଲେଞ୍ଜ ହବ, କାରଣ ସେମାନଙ୍କୁ they have to keep their house in order, ତାଙ୍କ ଘର ତାଙ୍କୁ ସମ୍ଭାଳିବାକୁ ପଡିବ, କ୍ରସ୍ ଭୋଟିଂ କିଭଳି ନ ହବ ସେ ନେଇ ତାଙ୍କୁ ସୁନିଶ୍ଚିତ କରିବାକୁ ପଡିବ। ଅପରପକ୍ଷେ ଭାରତୀୟ ଜନତା ପାର୍ଟି ଯଦି ନ ଦଉଛି କ୍ୟାଣ୍ଡିଡେଟ୍, ଆମେ କହିପାରିବା ନବୀନ ପଟ୍ଟନାୟକ ଯାହାଙ୍କର ରାଜନୈତିକ କ୍ୟାରିୟର ନିମ୍ନମୁଖୀ ହେଇ ପରଠାରୁ ପୁଣି ଥରେ ଉର୍ଦ୍ଧ୍ୱଗାମୀ ହବ। ଯଦି ବିଜେପି କ୍ୟାଣ୍ଡିଡେଟ୍ ନ ଦିଏ, ତାହେଲେ ନବୀନ ପଟ୍ଟନାୟକଙ୍କର ଜିତାପଟ ହେଲା ବୋଲି କୁହାଯାଇପାରେ, କାରଣ ସେ କଂଗ୍ରେସ ସହିତ ମିଶିକି ଯୋଉ କ୍ୟାଣ୍ଡିଡେଟ୍ ସେ ଦଉଛନ୍ତି, ଯଦି ସେ ଜିତୁଛନ୍ତି, ଏଇଟା ଭାରତୀୟ ଜନତା ପାର୍ଟି ଗାଲରେ ଶକ୍ତ ଚାପୁଡ଼ା ଭଳିଆ ହବ।
ଆଚ୍ଛା।
ଆଉ ଭାରତୀୟ ଜନତା ପାର୍ଟି ଯଦି କୌଣସି ପ୍ରକାର ଯୋଉ ତୃତୀୟ କ୍ୟାଣ୍ଡିଡେଟ୍ ଦେଇଛନ୍ତି ବିଜୁ ଜନତା ଦଳ କଂଗ୍ରେସ ତାଙ୍କୁ ହରେଇ ଦଉଛି, ତାହେଲେ ନବୀନ ପଟ୍ଟନାୟକଙ୍କର କ୍ୟାରିୟର ଯୋଉ ପତନ ଉନ୍ମୁଖୀ ହେଇଛି, ସେ ଆହୁରି ଅଧିକ ତୀବ୍ର ବେଗରେ ଆହୁରି ନିମ୍ନଗାମୀ ହବ। ତ ଆମେ ମୋଟାମୋଟି ଭାବରେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ସାବଧାନ ସହିତ ଗଲାବେଳେ ବିଜୁ ଜନତା ଦଳ ଅତ୍ୟନ୍ତ ଆକ୍ରମଣାତ୍ମକ ଭାବରେ ଏ ଲଢେଇଟା ଲଢୁଛି। ଏ ଲଢେଇରେ ଯଦି ବିଜୁ ଜନତା ଦଳ ଜିତି ଯାଉଛି, ତାହେଲେ ନବୀନ ପଟ୍ଟନାୟକ will reclaim his lost glory। ଆଉ ଯଦି ବିଜୁ ସେଟା ହାରି ଯାଉଛନ୍ତି, ଯୋଉ ବଡ ରିସ୍କ ନେଇଛନ୍ତି, ତାହେଲେ ତାଙ୍କର ଏବଂ ତାଙ୍କ ଦଳର ଆଗାମୀ ଦିନରେ ବହୁତ ଅଧିକ ରାଜନୈତିକ କ୍ଷତି ହବ।
ଓକେ, ତ ତୃତୀୟ ନମ୍ବର ପ୍ରାର୍ଥୀ ବା 3 ନମ୍ବର ପ୍ରାର୍ଥୀ ଯିଏ ହେବେ ବିଜେପି ପାଇଁ, ବିଜେପି କୋଉଟା କୋଉଠି ଭାବି ଚିନ୍ତି ସେଇଭଳି ପ୍ରାର୍ଥୀ ଦେବା କଥା।
ନିଶ୍ଚିତ ଭାବରେ ସେଭଳିଆ ଚେହେରା ଗୋଟେ ସାମ୍ନାକୁ ଆଣିବ ଏବଂ ଏକ ପ୍ରକାର ବିଜେଡି କୁ ବାଧ୍ୟ କରିପାରେ ସମର୍ଥନ କରିବା ପାଇଁ। ଆଉ ଯଦି ବିଜେଡି ଭାରତୀୟ ଜନତା ପାର୍ଟିର ତୃତୀୟ କ୍ୟାଣ୍ଡିଡେଟକୁ ସମର୍ଥନ କରେ, ଯେମିତି ଅତୀତରେ ଚାପଗ୍ରସ୍ତ ହେଇକରି କରିଥିଲା ଅଶ୍ୱିନୀ ବୈଷ୍ଣବଙ୍କୁ, ତାହେଲେ ଆମେ କହିପାରିବା ସେଇଟା ବିଜେଡି ପାଇଁ ଗୋଟେ ସୁଇସାଇଡାଲ ମୁଭ୍ ହବ। ତ ଯେତେବେଳେ ନବୀନ ପଟ୍ଟନାୟକ ଚ୍ୟାଲେଞ୍ଜ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏ ନେଇକି ନିଶ୍ଚିତ ଅଙ୍କ କଷୁଥିବେ ଏବଂ ବିଜେଡିକୁ ଆମେ କହିପାରିବା ଗୋଟେ ବଡ ସବକ ଶିଖିବା ପାଇଁ ବି ମଧ୍ୟ ପ୍ଲାନ୍ କରୁଥିବେ।
ଓକେ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ସାହୁ, ଆଗାମୀ ଦିନରେ ଯେତେବେଳେ ଏ ଦୁଇ ନେତା ଯାଉଛନ୍ତି ଯଦି ରାଜ୍ୟସଭାକୁ, ତ ଏ ଦୁଇ ନେତାଙ୍କର ଭୂମିକା କେମିତି ରହିବ ବା କ'ଣ ରହିବ ବୋଲି ଆପଣ ଆଶା କରୁଛନ୍ତି? ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କର ଭୂମିକା କେମିତି ରହିବ?
ଏବଂ ସୁଜିତ କୁମାର ତ ଦଳର ଜଣେ ଷ୍ଟ୍ରାଟେଜିଷ୍ଟ, ବିଜୁ ଜନତା ଦଳ ପାଇଁ ଷ୍ଟ୍ରାଟେଜି ବନାଉଥିଲେ ଅମର ପଟ୍ଟନାୟକଙ୍କ ସହିତ। ବର୍ତ୍ତମାନ ପରବର୍ତ୍ତୀ ପରିସ୍ଥିତିରେ ଆମେ କହିପାରିବା, ବର୍ତ୍ତମାନ ପରିସ୍ଥିତିରେ ଅମର ପଟ୍ଟନାୟକ ଏବଂ ସୁଜିତ କୁମାର ଭାରତୀୟ ଜନତା ପାର୍ଟି ଭିତରେ ହିଁ ରହିଛନ୍ତି। ଆଉ ସେମାନେ ଯୋଉ ଭଳି ରୋଡମ୍ୟାପ ତିଆରି କରୁଥିଲେ, ଷ୍ଟ୍ରାଟେଜି ତିଆରି କରୁଥିଲେ, ସେଇ ରୋଡମ୍ୟାପ ବା ସେ ଷ୍ଟ୍ରାଟେଜି ସେମାନେ ତିଆରି କରିବେ। ତ ସାମଗ୍ରିକ ଭାବରେ ଯଦି କହିପାରିବା, ସୁଜିତ କୁମାର ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ ଆସେଟ। ଆଉ ମନମୋହନ ସାମଲ ଯେମିତି ତାଙ୍କର ପୂର୍ବରୁ ଦଳର କାର୍ଯ୍ୟ ବୁଝୁଥିଲେ, ଦଳର କାର୍ଯ୍ୟ ବୁଝିବା ସହିତ ତାଙ୍କ ଉପରେ ବର୍ତ୍ତମାନ ଆଡିସନାଲ ଚାର୍ଜ ରହିଲା ଯେ ରାଜ୍ୟର ସମସ୍ୟାକୁ ସିଏ ରାଜ୍ୟସଭାରେ ଉପସ୍ଥାପନ କରିବେ।
ଓକେ, ତ କୋଉଠି ନା କୋଉଠି ରାଜ୍ୟସଭାରେ ଓଡ଼ିଶାର ସ୍ୱର କେମିତି ଉପରକୁ ଯିବ, ଏ ଦୁଇ ନେତା ବେଶ ପ୍ରଭାବଶାଳୀ ହେବେ ବୋଲି ଆପଣ କହୁଛନ୍ତି?
ବିଲକୁଲ, ଏ ଦୁଇ ମାନେ ଆମେ ଅତୀତରେ ଦେଖିଛେ, ଏମିତି ବି ଆପଣ ଦେଖିବେ ଦିଲ୍ଲୀ ଦରବାରରେ ମନମୋହନ ସାମଲଙ୍କର ଗୋଟେ ସ୍ୱତନ୍ତ୍ର ପାର୍ଟି ବି ଅଛି। ନିର୍ବାଚନ ସମୟରେ ଯୋଉ ସମୟରେ ସିଟ୍ ଆରେଞ୍ଜମେଣ୍ଟ ହଉଥିଲା, ସେଇ ସମୟରେ ଦେଖିବେ ପ୍ରକ୍ରିୟା ଚାଲିଥିଲା, ତାକୁ ବିରୋଧ କରିଥିଲେ ମନମୋହନ ସାମଲ। ବିଜେପି ଏକୁଟିଆ ଲଢିବା ଦରକାର ବୋଲି ସେ ବୁଝେଇବାକୁ ଚେଷ୍ଟା କରିଥିଲେ ଏବଂ କେନ୍ଦ୍ରୀୟ ନେତୃତ୍ୱ ବୁଝିଥିଲେ। ସେଇଥିରେ ତାଙ୍କର କେନ୍ଦ୍ରୀୟ ରାଜନୀତିରେ ତାଙ୍କର କେତେ ଦବଦବା ଅଛି ସେଇଥିରୁ ଜଣାପଡିଯାଏ। ତ ନିଶ୍ଚିତ ଭାବରେ ଆମେ କହିପାରିବା ସୁଜିତ କୁମାର ଗୋଟେ ଇଣ୍ଟେଲେକ୍ଚୁଆଲ ବଡ ସପୋର୍ଟ ହେବେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାକୁ। ଆଟ୍ the same time ଗୋଟେ ବଡ ପଲିଟିକାଲ ସପୋର୍ଟ ଯୋଉ ବେସ୍ ବନେଇଛନ୍ତି ମନମୋହନ ସାମଲ, ସେଇଟାକୁ ଆହୁରି ଅଧିକ ତାଙ୍କର ନେତୃତ୍ୱରେ ସୁଦୃଢ ହବ।
ଓକେ, ତ ତୃତୀୟ ନମ୍ବର ପ୍ରାର୍ଥୀ କିଏ ହେବେ, କ'ଣ ଆଶା ଆଶଙ୍କା କରାଯାଉଛି, କ'ଣ ଚର୍ଚ୍ଚା ଆଲୋଚନା ହେଉଛି?
ବର୍ତ୍ତମାନ ସେଭଳି ଯଦିଓ କିଛି ଖବର ଆସୁନାହିଁ, ହେଇପାରେ ଜଣେ କେନ୍ଦ୍ରୀୟ ନେତୃତ୍ୱ କେନ୍ଦ୍ରରୁ କୌଣସି ନେତାଙ୍କୁ ପଠେଇ ପାରନ୍ତି ଏବଂ ସେଇ ନାଁ ଉପରେ ସହମତି ହେବା ପାଇଁ ଅନ୍ୟମାନଙ୍କୁ ବାଧ୍ୟ କରିପାରନ୍ତି।
ଆଜ୍ଞା, ତ କୋଉଠି ନା କୋଉଠି ଏ ଦୁଇ ନେତା ଯୋଉ ରହିଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାର, ଏ ଦୁଇ ନେତାଙ୍କର ଯୋଉ ରାଜନୈତିକ ଅଭିଜ୍ଞତା ରହିଛି ଇଏ ରାଜ୍ୟସଭାରେ ବେଶ ପ୍ରଭାବ ପକାଇବ?
ଉପସ୍ଥାପନ କରିବା ପାଇଁ ସମର୍ଥ। ଆଉ ସୁଜିତ କୁମାରଙ୍କର ତାଙ୍କର ଇଲୋକୁଏନ୍ସ, ତାଙ୍କର ପ୍ରଶ୍ନ ପଚାରିବାର ଶୈଳୀ ଏବଂ ସଠିକ ଢଙ୍ଗରେ ଆପଣଙ୍କର ୱିଥ୍ ରିଚ୍ ଡାଟା ଇନପୁଟ ସେ ପ୍ରଶ୍ନ କରିପାରନ୍ତି ଏବଂ ଉତ୍ତର ମଧ୍ୟ ପାଇପାରନ୍ତି ଏବଂ ତାଙ୍କର ଯୋଉ ପ୍ରଶ୍ନ ଛଳରେ ମଧ୍ୟ he also in a way influences the government at the center to get his desired work done। ତ ଏଇଟା ଆମେ କହିପାରିବା, ଯାହା ସେ ଚାହାନ୍ତି, ଯୋଉ ଲୋକଙ୍କ ଉଦ୍ଦେଶ୍ୟରେ ସେ ପ୍ରଶ୍ନ ପଚାରନ୍ତି, ପ୍ରଶ୍ନ ଛଳରେ ସରକାରଙ୍କୁ ଏକ ପ୍ରକାର ବାଧ୍ୟ କରନ୍ତି କିଛି ଆକ୍ସନ ନବା ପାଇଁ ଏବଂ ସେ ଆକ୍ସନ ମଧ୍ୟ ଘଟିଥାଏ। ତ ଉଭୟ ହଉଛନ୍ତି ସ୍ୱତନ୍ତ୍ର, ସେମାନଙ୍କର ନିଆରା ସ୍ୱତନ୍ତ୍ର ତଥା ନିଆରା ଉପସ୍ଥାପନ ଶୈଳୀ ଅଛି ଏବଂ ସେଇ ମାନେ ସଫଳତାର ସହିତ ସେମାନେ ରାଜ୍ୟ ସମସ୍ୟାକୁ ଉପସ୍ଥାପନ କରିକିରି ସେଠୁ ମଧ୍ୟ କେନ୍ଦ୍ରୀୟ ସହାୟତା ହାସଲ କରିବା ପାଇଁ ସମର୍ଥ ହେଇପାରନ୍ତି।
ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, କେନ୍ଦ୍ର ସହ ରାଜ୍ୟର ସମ୍ପର୍କ ମଜବୁତ କରିବାରେ ଇଏ ଯେଉଁ ଗୋଟେ ପଦକ୍ଷେପ ନିଆଯାଇଛି, ଇଏ କୋଉଠି ନା କୋଉଠି ରଣନୈତିକ କ୍ଷେତ୍ରରେ ଆମେ କହିବା କି ଯେ ଗୋଟେ ଭଲ ସନ୍ଦେଶ ବୋଲି?
କେନ୍ଦ୍ର ରାଜ୍ୟ ସମ୍ପର୍କ ତ ଭଲ ଅଛି।
ଆଜ୍ଞା।
ଏ ଦୁଇ ଜଣ ସାଂସଦ ଯିଏ ରହିବେ, ଏ ଦୁଇ ଜଣ ସାଂସଦ ବିଶେଷ କରିକି ରାଜ୍ୟ ସ୍ୱାର୍ଥ ସମ୍ପର୍କରେ କହିବେ ଏବଂ ମନମୋହନ ସାମଲ ଓଡ଼ିଶାକୁ ଯେତିକି ଜାଣନ୍ତି, ଭାରତୀୟ ଜନତା ପାର୍ଟିର କମ ନେତା ସେତିକି ଜାଣିଥିବେ। ଏଇଥିପାଇଁ କହିବା ଯେ ତାଙ୍କର ବୟସ, ତାଙ୍କର ଅଭିଜ୍ଞତା, ତାଙ୍କର ଇନଭଲଭମେଣ୍ଟ, ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଯେତେ ବିଜେପି ନେତା ଅଛନ୍ତି ସବୁଠୁ ଅଧିକ ଆମେ ହଁ କହିପାରିବା ଜୁଏଲ ରାମ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଏମାନେ ଆମେ କହିପାରିବା ଯଦି ଜୁଏଲ ରାମ, ଧର୍ମେନ୍ଦ୍ର, ଆପଣଙ୍କ ମନମୋହନ ସାମଲ କଣ୍ଟେମ୍ପରାରୀ ବୟସର, ଏମାନେ ବହୁ ପୂର୍ବରୁ ଦଳର ନେତୃତ୍ୱ ନେଇଛନ୍ତି, ବାରମ୍ବାର ନେଇଛନ୍ତି ଏବଂ ସମସ୍ତେ ନିଆରା ଢଙ୍ଗରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ନେଇଛି। ଧର୍ମେନ୍ଦ୍ର ପ୍ରଧାନ ଯଦିଓ ଜୁନିୟର, ସିଏ ବି ନିଆରା ଢଙ୍ଗରେ ରାଜ୍ୟ ପାଇଁ ତାଙ୍କର ଅବଦାନ ରଖିଛନ୍ତି, ବହୁତ କିଛି କରିଛନ୍ତି। କିନ୍ତୁ ବୟସ ଅଭିଜ୍ଞତା ଦୃଷ୍ଟିରୁ ଆମେ ଯଦି ଦେଖିବା ତାହେଲେ ମନମୋହନ ସାମଲ ଯେହେତୁ ସଭାପତି ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ସେ ଓଡ଼ିଶାର ସମସ୍ୟାକୁ ଉଠେଇବା ପାଇଁ ସମର୍ଥ। ଏବଂ ଦ୍ୱିତୀୟରେ ଆପଣଙ୍କର ସୁଜିତ କୁମାର, ଯେମିତି ଆମେ ଆଲୋଚନା କଲେ ସେ ଏଗ୍ରିକଲଚର ହଉ, ଆପଣଙ୍କର ୱିମେନ୍ ଆଉ ଚାଇଲ୍ଡ କଥା ହଉ ବା ଆପଣଙ୍କ ଅନ୍ୟାନ୍ୟ ଇକୋନୋମିକ ଆକ୍ଟିଭିଟିଜ କଥା ହଉ, ବେସିକାଲି ଯେହେତୁ ସିଏ ଆସୁଛନ୍ତି ରିସର୍ଚ୍ଚ ବ୍ୟାକଗ୍ରାଉଣ୍ଡରୁ, ଆପଣଙ୍କର ଲାଇଭଲିହୁଡ ଯୋଉଟା ଜୀବନ ଜୀବିକା ନେଇକରି, ତାଙ୍କର ଯେତିକି ଷ୍ଟଡି ଅଛି ବହୁତ କମ ଲୋକଙ୍କର ସେତିକି ଷ୍ଟଡି ଥିବ। ଏବଂ ସିଏ ଅଲୱେଜ କଣ କରନ୍ତି, ତାଙ୍କର ଗୋଟାଏ ଥାଏ, ତାଙ୍କର through his research inputs he in a way influences the government to make and execute various policies for targeted people. ତେଣୁକରି ସେ ମହିଳା ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ତଫସିଲଭୁକ୍ତ ଜାତି ଜନଜାତି ବର୍ଗର ଲୋକ ହୁଅନ୍ତୁ, ଗୋଟେ କୃଷି କ୍ଷେତ୍ର ହଉ, ଶିଳ୍ପ କ୍ଷେତ୍ର ହଉ ବା ଆପଣଙ୍କର ମାନେ ଫରେଷ୍ଟ ରାଇଟ୍ କଥା ହଉ, ଫରେଷ୍ଟ କନଜରଭେସନ ଆକ୍ଟ କଥା ହଉ, ଆ ଉପରେ ସେ ପୁରା ଥରୋ। ତେଣୁକରି ଯେହେତୁ ସେ ପଶ୍ଚିମାଞ୍ଚଳକୁ ବିଲଙ୍ଗ କରୁଛନ୍ତି, ପଶ୍ଚିମାଞ୍ଚଳରେ ଆପଣଙ୍କର it's a forested and terrain, ତ ସେ ଅଞ୍ଚଳର ଲୋକମାନଙ୍କର ସମସ୍ୟା ଅଲଗା, ପୂର୍ବାଞ୍ଚଳର ଲୋକମାନଙ୍କର ସମସ୍ୟା ଅଲଗା, ଦାକ୍ଷିଣାତ୍ୟର ଲୋକମାନଙ୍କ ସମସ୍ୟା ଅଲଗା। ତ ସୁଜିତ କୁମାରଙ୍କର ଗୋଟେ ସ୍ପେଶାଲ ଅଣ୍ଡରଷ୍ଟାଣ୍ଡିଂ ଅଛି about his home district Kalahandi.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।